ନିର୍ବାଚନରେ ରୋଚକ ଲଢ଼େଇ। ମହୁଆରେ ଭାଇ ବିପକ୍ଷରେ ଭାଇର ପ୍ରଚାର। ତେଜ ପ୍ରତାପଙ୍କ ବିରୁଦ୍ଧରେ ତେଜସ୍ୱୀଙ୍କ ପ୍ରଚାର। ଆରଜେଡିକୁ ଭୋଟ ଦେବାକୁ ନିବେଦନ କରିଛନ୍ତି ତେଜସ୍ୱୀ। ସେ କହିଛନ୍ତି, ଲାଲୁଙ୍କ ପ୍ରାର୍ଥୀ ହେଉଛନ୍ତି ମୁକେଶ କୁମାର, ଭୋଟ ଆଉ କାହାକୁ ନୁହେଁ, କେବଳ ଲଣ୍ଠନକୁ ହିଁ ଦେବେ ବୋଲି ତେଜସ୍ୱୀ କହିଛନ୍ତି। ମହୁଆ ଆସନରୁ ପ୍ରାର୍ଥୀ ହୋଇଛନ୍ତି ତେଜ ପ୍ରତାପ ଯାଦବ ଏବଂ ଆରଜେଡିରୁ ଅଲଗା ହୋଇ ଜେଜେଡି ପାର୍ଟି ଗଠନ କରିଛନ୍ତି ସେ। ମହୁଆ ଆସନ ଆରଜେଡିର ଗଡ଼ ଭାବରେ ଜଣାଯାଏ। ତେଜ ପ୍ରତାପ ଅଲଗା ଚିହ୍ନରୁ ଛିଡ଼ା ହେବା ପରେ ରୋଚକ ହୋଇଛି ଲଢ଼େଇ। ତ ଭାଇ ବିରୁଦ୍ଧରେ ଭାଇ, ବଡ଼ ଭାଇ ବିରୁଦ୍ଧରେ ସାନ ଭାଇ କହୁଛି କି ବଡ଼ ଭାଇକୁ ଭୋଟ ଦିଅନ୍ତୁ ନାହିଁ, ଲଣ୍ଠନ ଚିହ୍ନରେ ଭୋଟ ଦିଅନ୍ତୁ, ଯିଏକି ଲାଲୁଙ୍କ ଅସଲି ପ୍ରାର୍ଥୀ ବୋଲି ଯାହା କହିଛନ୍ତି ତେଜ ପ୍ରତାପ। ତ ବିହାର ନିର୍ବାଚନରେ ରୋଚକ ହେଉଛି ଲଢ଼େଇ। ମହୁଆରେ ଭାଇ ବିପକ୍ଷରେ ଭାଇର ପ୍ରଚାର, ତେଜ ପ୍ରତାପଙ୍କ ବିରୁଦ୍ଧରେ ତେଜସ୍ୱୀଙ୍କ ପ୍ରଚାର ଦେଖିବାକୁ ମିଳୁଛି ଏବଂ ଆରଜେଡିକୁ ଭୋଟ ଦେବାକୁ ନିବେଦନ କରିଛନ୍ତି ତେଜସ୍ୱୀ ଯାଦବ। ଆରଜେଡି ସୁପ୍ରିମୋ ଆମେ କହିବା ବା ଆରଜେଡି ମୁଖ୍ୟ ତେଜସ୍ୱୀ ଯାଦବ କହିଛନ୍ତି କି ଲାଲୁଙ୍କ ପ୍ରାର୍ଥୀ ହେଉଛନ୍ତି ମୁକେଶ କୁମାର।
अगर तेजस्वी को चाहते हो कि तेजस्वी मुख्यमंत्री बने, बिहार में महागठबंधन की सरकार बने, तो पार्टी से बड़ा और कुछ नहीं होता। पार्टी है तभी सब है। इसलिए एक एक वोट लालटेन पर बटन दबा करके भारी बहुमत से रविंद्र जी को जिताइए। नौकरी कैसे मिलेगा? चुपचाप लालटेन। अगर तेजस्वी
ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ବିହାର ନିର୍ବାଚନରେ ରୋଚକ ଲଢ଼େଇ ହେଉଛି। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୟଦ ଏହସନୁଲ ହୋଦା ଯୋଡ଼ି ହେଉଛନ୍ତି। ସୟଦ, ଇଏ ସବୁ ନିର୍ବାଚନ ବିହାର ପୂର୍ବରୁ ଇଏ ଦୁଇ ଭାଇଙ୍କ ଲଢ଼େଇ ଦେଖାଯାଏ। ପୂର୍ବରୁ ତ ଏକ ହେଇକି ଥିବେ, ନିର୍ବାଚନ ଠିକ୍ ଆଗରୁ ଅଲଗା ହେଇଯିବେ ଏବଂ ଇଏ ମଧ୍ୟ ସମାନ ଚିତ୍ର ଏବେ।
ଦେଖନ୍ତୁ, କହିପାରେ ଯେ ବିହାର ନିର୍ବାଚନରେ ଇଏ ଗୋଟିଏ ରୋଚକ ଚିତ୍ର। ଲାଲୁଙ୍କ ଦୁଇ ପୁଅ, ସେ ଅନେକ ସମୟରେ ତେଜ ପ୍ରତାପ କୁହନ୍ତି କି ସେ ତେଜସ୍ୱୀକୁ ଖୁବ ଖୁବ ଭଲ ପାଆନ୍ତି, କିନ୍ତୁ ଯେତେବେଳେ ଏବେ ସେ ପାର୍ଟି ଆଉ ପରିବାରରୁ ଅଲଗା ହେଇଯାଇଛନ୍ତି ଆଉ ପାର୍ଟିରୁ ଅଲଗା, ଆରଜେଡିରୁ ଅଲଗା ହେବା ପରେ ନିଜର ଗୋଟେ ପାର୍ଟି ଗଠନ କରିଛନ୍ତି, ଯାହାର ନାଁ ରଖିଛନ୍ତି ସେ ଜେଜେଡି। ସେ ଜେଜେଡିରୁ ସେ ନିଜେ ଛିଡା ହେଇଛନ୍ତି ମହୁଆରେ। ଆଉ ଗତକାଲି ଦେଖିବାକୁ ମିଳିଲା, ମହୁଆ ଆସନରେ ପ୍ରଚାର କରିବାକୁ ପହଞ୍ଚିଥିଲେ ତେଜସ୍ୱୀ ଯାଦବ। ଆଉ ସିଏ ସେଠାରେ ଲୋକଙ୍କୁ ନିବେଦନ କରିଥିଲେ କି ଆପଣ କୌଣସି କନଫ୍ୟୁଜ ହେବେ ନାହିଁ, କୌଣସି ଦ୍ୱନ୍ଦ୍ୱରେ ପଡିବେ ନାହିଁ, କାରଣ ଏଇ ଯୋଉ ନିର୍ବାଚନରେ ଲାଲୁ ଯୋଉ ହଉଛନ୍ତି ଲାଲୁ ପ୍ରସାଦ ଯାଦବ, ପାର୍ଟିର ସୁପ୍ରିମୋ, ସିଏ ଟିକେଟ ଦେଇଛନ୍ତି, ଯୋଉ ମୁକେଶ କୁମାର ରୋଶନ ଅଛନ୍ତି ତାଙ୍କୁ ଟିକେଟ ଦେଇଛନ୍ତି। ତ କୋଉଠି ନା କୋଉଠି ଗୋଟେ ରୋଚକ ଲଢେଇ ହୋଇଛି, ଯେତେବେଳେ କି ଭାଇ ଯାଇକି ଆଉ ଜଣେ ପ୍ରାର୍ଥୀଙ୍କ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ଆଉ ନିବେଦନ କରୁଛନ୍ତି କି ଆପଣ ଭାଇଙ୍କୁ ଭୋଟ ଦେବେ ନାହିଁ, କିନ୍ତୁ ଆରଜେଡି କୁ ଭୋଟ ଦେବେ। ଆଉ କୋଉଠି ନା କୋଉଠି ତେଜ ପ୍ରତାପଙ୍କ ବର୍ତ୍ତମାନ ସୁଦ୍ଧା ଏହାକୁ ନେଇ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ତେଜ ପ୍ରତାପ ଯୋଉଭଳି ଭାବରେ ଆରମ୍ଭରୁ କହି ଆସୁଛନ୍ତି, ଆରଜେଡି ବିପକ୍ଷରେ କହି ଆସୁଛନ୍ତି, ତ କୋଉଠି କୋଉଠି ରୋଚକ ଲଢେଇ ହେଇଯାଇଛି ବିହାର ନିର୍ବାଚନରେ। ଖାସ କରି ମହୁଆ ଆସନଟା କୁହାଯାଏ କି ଆରଜେଡିର ଗଡ଼ ଭାବେ ପରିଚିତ। ତେଜ ପ୍ରତାପ ନିଜେ ଏଥିରୁ 2015ରେ ନିର୍ବାଚନ ଜିତିଥିଲେ ଆଉ ଗତଥର 2020ରେ ମୁକେଶ କୁମାର ରୋଶନ ଜିତିଥିଲେ। ତ ୟା ପୂର୍ବରୁ ବି ଆରଜେଡି ଏଇ ସିଟରୁ ବାରମ୍ବାର ଜିତିକି ଆସିଛି। ତ ବର୍ତ୍ତମାନ ସମୟରେ ମହୁଆରେ ଯଦି ତେଜ ପ୍ରତାପଙ୍କର ଗୋଟେ ପୂର୍ବରୁ ଜିତିଛନ୍ତି, ତାଙ୍କର ନିଶ୍ଚିତ ଫ୍ୟାନ ଫଲୋଇଂ, ତାଙ୍କର ପ୍ରଶଂସକ ଥିବେ। ଆଉ ସେତେବେଳେ ଯଦି ସେଠି ନିର୍ବାଚନରେ କିଭଳି ଭୋଟଟା, ଆରଜେଡିର ଭୋଟ ଆରଜେଡି କୁ ଯାଉଛି କି ନାହିଁ, ଏବେ ତା ଉପରେ ସମସ୍ତଙ୍କ ନଜର। କାହିଁକି ନା ଯେଉଭଳି ଭାବରେ ତେଜସ୍ୱୀ ଯାଦବ ପହଞ୍ଚିଥିଲେ, ଲୋକଙ୍କ ଭିତରେ ଭିଡ ମଧ୍ୟ ରହିଥିଲା ସେଠି, ଆଉ ଲୋକଙ୍କୁ ସେ ବାରମ୍ବାର ଅନୁରୋଧ କରିଚାଲିଥିଲେ ଆଉ ଗୋଟିଏ କଥା ବାରମ୍ବାର କହି ଚାଲୁଥିଲେ ଯେ ଏଇ ଯୋଉ ନିର୍ବାଚନରେ ଆରଜେଡିର ପ୍ରାର୍ଥୀ ହଉଛନ୍ତି ମୁକେଶ କୁମାର ରୋଶନ, ଆଉ ଅନ୍ୟ କୌଣସି ପ୍ରାର୍ଥୀ ନାହାନ୍ତି। ଲାଲୁ ତାଙ୍କୁ ହିଁ ଟିକେଟ ଦେଇଛନ୍ତି, ସେଥିପାଇଁ ଟିକେଟ ଭୋଟ ତାଙ୍କୁ ହିଁ ଦେବେ। ତ ତେଜ ଆଉ ଏ ଯୋଉ ତେଜସ୍ୱୀଙ୍କ ଭିତରେ ଯୋଉ ଟକ୍କର ଭିତରେ କି ବାଜି ମାରୁଛି ତାହା ତ ପରେ ଜଣା ପଡିବ, କିନ୍ତୁ ନିର୍ବାଚନ ଲଢେଇଟା ରୋଚକ ହେଇଯାଇଛି, ଏହା କହିପାରିବା ଆମେ।
ନିଶ୍ଚିତ ଭାବରେ। ଏବଂ ସୟଦ, ଯଦି ଆମେ କହିବା ମହୁଆ ଆସନଟି ଆରଜେଡିର ଗଡ଼ ବୋଲି କୁହାଯାଏ ଏବଂ ସେ ଜାଗାରେ ଗୋଟିଏ ପଟେ ଲାଲୁଙ୍କ ପୁଅ, ଆଉ ଗୋଟେ ପଟେ ତେଜସ୍ୱୀ ଯେମିତି କହୁଛନ୍ତି କି ମହୁଆର ଯେଉଁ ପ୍ରାର୍ଥୀ ହୋଇଛନ୍ତି ତାଙ୍କୁ ଭୋଟ ଦେବା ପାଇଁ, ତ ଲୋକ ହିଁ କନଫ୍ୟୁଜ ହେବେ, ମହୁଆ ଲୋକ।
ନିଶ୍ଚିତ ଲୋକଙ୍କ ଉପରେ ତ ଭୋଟର ତାଙ୍କର ଇଚ୍ଛା, ସେ ଯାହାକୁ ପସନ୍ଦ କରିବେ ସେ ଭୋଟ ଦେବେ। କିନ୍ତୁ ଯେତେବେଳେ କି ଆରଜେଡିର ଯୋଉ କହିପାରିବା ଯୋଉ ପ୍ରଶଂସକ ମାନେ ଥିବେ, ଆରଜେଡିର ଯୋଉ ସମର୍ଥକ ଥିବେ, ଆରଜେଡିର ଯୋଉ ସେଠିକାର ଲୋକାଲ ନେତା ଅଛନ୍ତି, ସେମାନେ ତେଜକୁ ଭରସା କରୁଛନ୍ତି କି ନା ଏବେ ତା ଉପରେ ନଜର। କାହିଁକି ନା ଯଦି ସେମାନେ ଲାଲୁଙ୍କ ସହିତ ଅଛନ୍ତି, ସେମାନେ ଆରଜେଡି ପ୍ରାର୍ଥୀଙ୍କୁ ଦେଇପାରନ୍ତି। ଆଉ ଯଦି ସେମାନେ ତେଜ ପ୍ରତାପଙ୍କ ସହିତ ଯାଆନ୍ତି, ତାହେଲେ ନିଶ୍ଚିତ ଭାବେ ଏହା କହିପାରିବା ତେଜସ୍ୱୀଙ୍କ ପାଇଁ ବଡ ଝଟକା ହେବ, କାହିଁକି ମହୁଆ ଭଳି ଆସନ ସେ କଦାପି ଚାହିଁବେନି ହରାଇବା ପାଇଁ। ଖାସ ଏଇଥିପାଇଁ ଦେଖନ୍ତୁ, ଯେତେବେଳେ ତେଜ ପ୍ରତାପ ଛିଡା ହେଉଛନ୍ତି, ତାପରେ ବି ତେଜସ୍ୱୀ ସେଠାକୁ ଯାଇ ପ୍ରଚାର କରୁଛନ୍ତି। ଆଉ ପ୍ରଚାର କରିବା ପରେ ଲୋକଙ୍କୁ ଏହା ମଧ୍ୟ ସୂଚିତ କରାଉଛନ୍ତି, ପ୍ରାର୍ଥୀଙ୍କୁ ସାଙ୍ଗରେ ନେଇ ଛିଡା ହେଇଛନ୍ତି ଆଉ ପ୍ରାର୍ଥୀଙ୍କୁ ଦେଖେଇକି ମାଇକ୍ରୋଫୋନରେ ଲୋକଙ୍କୁ କହୁଛନ୍ତି କି ଇଏ ହଉଛନ୍ତି ଆମ ପ୍ରାର୍ଥୀ, ଆଉ କୌଣସି ପ୍ରାର୍ଥୀ ନାହାନ୍ତି, ଏଇ ଲଣ୍ଠନର ଟିକେଟ ଏଇ ପ୍ରାର୍ଥୀଙ୍କୁ ମିଳିଛି। ଆଉ ବାରମ୍ବାର ଏହା ମଧ୍ୟ କହୁଛନ୍ତି କି ଆପଣ ଏଇ ଟିକେଟରେ ହିଁ ଭୋଟ ଦେବେ, ଏଇ ଲଣ୍ଠନର ଚିହ୍ନରେ ହିଁ ଭୋଟ ଦେବେ, ଆଉ କୌଣସି ଚିହ୍ନରେ ଭୋଟ ଦେବେନି। ତ କୋଉଠି ନା କୋଉଠି ଯୋଉ ଭାଇ ବନାମ ଭାଇ ଯୋଉ ରୋଚକ ଲଢେଇ ହେଇଛି, ଏଇ ଭାଇ ବନାମ ଭାଇରେ କାହାକୁ ଫାଇଦା ମିଳୁଛି ସେଇଟା ଜଣା ପଡିବ।
କାହାକୁ ଫାଇଦା ମିଳୁଛି ଦେଖିବା ପାଇଁ ବାକି ରହିବ। ଏବଂ ତେଜସ୍ୱୀ ଯାଦବଙ୍କୁ କେବଳ ଯେ ବିଜେପି ଠାରୁ ଏବଂ ଜନସୁରାଜ ଠାରୁ ବିପଦ ନାହିଁ, ନିଜ ଭାଇଙ୍କ ଦଳ ଠାରୁ ମଧ୍ୟ ତାଙ୍କୁ ବିପଦ ରହିଛି। ବହୁତ ବହୁତ ଧନ୍ୟବାଦ ସୈୟଦ ଆପଣଙ୍କ ସବିଶେଷ ସୂଚନା। ନେଇଯିବା।